ନିଷ୍ପତ୍ତି ନେଲେ ବସ୍ତିବାସିନ୍ଦା, କହିଲେ ପଟା ନାହିଁ ତ ଭୋଟ ନାହିଁ। ବଲାଙ୍ଗୀରର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 19ରେ ଥିବା ଫଲସାପତ୍ରୀ ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଏ ଜାଗାରେ ରହି ଆସୁଥିଲେ। ପ୍ରଶାସନ ପକ୍ଷରୁ ପୁରା ବସ୍ତିକୁ ଭାଙ୍ଗି ଚୁରମାର କରିଦିଆଗଲା। ଲୋକମାନେ କହିଥିଲେ, ପ୍ରଥମେ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଏଭଳି ଭାବେ ବାରମ୍ବାର ପ୍ରଶାସନ ଆଗରେ ଗୁହାରି କରିଥିଲେ ବସ୍ତିବାସିନ୍ଦା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପ୍ରଶାସନ କିଛି ନ ଶୁଣି 24 ଘଣ୍ଟାର ନୋଟିସ୍ ଦେଇ ବସ୍ତି ଉଚ୍ଛେଦ କରିଦେଇଥିଲା। ଉଚ୍ଛେଦ ପରେ ବର୍ତ୍ତମାନ ଗରିବ ଖଟିଖିଆ ଲୋକେ ହନ୍ତସନ୍ତ ହେଉଛନ୍ତି। କୌଣସି ଉପାୟ ନ ପାଇ ଭଡ଼ା ଘରେ ଜୀବନ କାଟୁଛନ୍ତି ଏହି ଗରିବ ଲୋକେ, ତାହା ପୁଣି ଆକାଶଛୁଆଁ ଦରରେ। ଆଉ ଏବେ ବସ୍ତି ଉଚ୍ଛେଦ ପରେ ବି କୌଣସି ବି ପରିବାରକୁ ବର୍ତ୍ତମାନ ସୁଦ୍ଧା ଘରବାଡ଼ି କି ପଟା ମିଳିନାହିଁ। ଏ ଅଞ୍ଚଳରେ ପାଖାପାଖି 85 ପରିବାର ବସବାସ କରୁଥିଲେ। ଆଉ କୁହାଯାଉଛି, କିଛି ପ୍ରଭାବଶାଳୀ ଲୋକଙ୍କ ଘର ଛାଡ଼ି ସମସ୍ତଙ୍କ ଘର ଉଚ୍ଛେଦ କରାଯାଇଥିବା ଏଭଳି ଲୋକେ ଅଭିଯୋଗ ବି କରିଛନ୍ତି।
ହଁ, ମୋର୍ ନାଁ ଶିବୁ ମାଝୀ, 19 ନମ୍ବର ୱାର୍ଡ଼ ଫଲସାଭଦ୍ରୀର। ଗଲା ନଭେମ୍ବରରେ ଯେନ୍ ଜିଲ୍ଲା ପ୍ରଶାସନ ଆସିକରି ଇନେ ଯେନ୍ ଭଙ୍ଗା ଭାଙ୍ଗିଦେଲା, ଆମେ ଗରିବ ଦୁଃଖୀ ଲୋକ, ଖଟିଖିଆ ମଜୁରିଆ ମାନେ, ଆଙ୍କୁ ଯେନ୍ ଇନୁ ତଡ଼ି ଦେଲା, ଆମେ ଇହାଇନ୍ ଘର ଭଡ଼ା ଦେବାର୍ ଲାଗି ଆମନେ ପଇସା ନିନ। ଗଲା 2 ବରଷ କୋଭିଡ଼ରେ ଆମର ହାଲତ ବିଗିଡ଼ି ଯାଇଛି। ଫେର୍ ଇହା ଯେନ୍ ଜିଲ୍ଲା ପ୍ରଶାସନ ଯେନ୍ ମାଡ଼ ଦେଇଛେ, ଇହାଇନ୍ ଆମେ ମାନେ ଆମର ଅବସ୍ଥା ଘାୟଲ ହେଇଯାଇଛି। ହେଥିର୍ଲାଗି ଆମେ ଇନେ ସବୁ ବାହାରିଛୁ। ଆମର 85ଟା ଫ୍ୟାମିଲି ଇନେ ଅଛୁ ଫଲସାଭଦ୍ରୀରେ। ଆମେ ଏଥର ଭୋଟ ବର୍ଜନ କର୍ମୁ।
ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ରହିଛି। ଫଲସାପତ୍ରୀ ବସ୍ତିବାସିନ୍ଦା ଏବେ ଏକତ୍ର ହୋଇ ନିଷ୍ପତ୍ତି ନେଇଛନ୍ତି କି ପଟା ନାହିଁ ତ ଭୋଟ ନାହିଁ। ଏମିତିକି ଫଲସାପତ୍ରୀ ଅଞ୍ଚଳକୁ କୌଣସି ନେତା ମନ୍ତ୍ରୀଙ୍କୁ ପୁରାଇ ଦେବୁ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଜଗା ମିଶନ କାର୍ଯ୍ୟକ୍ରମକୁ ଉଚ୍ଛେଦ ନୁହେଁ, ଥଇଥାନ ବୋଲି ଘୋଷଣା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ବିପରୀତ ଦିଗରେ ନେଇ ବସ୍ତି ଉଚ୍ଛେଦ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଭାବେ ଥଇଥାନ କରାଯାଇ ଘରପଟ୍ଟା ପ୍ରଦାନ କରାଯାଉ, ନଚେତ୍ ଭୋଟ ବର୍ଜନର ଧମକ ଦେଇଛନ୍ତି ଏ ବସ୍ତିବାସିନ୍ଦା।
ମୋର୍ ନାଁ ହେମଲତା ମେହେର, 19 ନମ୍ବର ୱାର୍ଡ଼ର ଆଉ ପଲସାପତ୍ରୀ ଭିତରେ ଆମେ ରହୁଥିନୁ ଆଜ୍ଞା। 50-60 ବର୍ଷ ଆଗଲିରୁ ରହେନୁନ, ଶାଶୁ ଶ୍ୱଶୁର ସମସ୍ତେ ରହୁଥିଲେ। ଆର୍ ଇହାଦେ ସରକାର ଆସିଲେ, ନିଜେ କହିଲେ 24 ଘଣ୍ଟା ମଧ୍ୟମରେ ତମର ଘର ମାନେ ଭଙ୍ଗା ହେବା, ଉଠ ବୋଲି ନୋଟିସ୍ ଟିକେ ଦେଇଦେଲେ। ଆମେ ତାହାଙ୍କୁ କହିଗନୁ, ଜୁହାର ମୁଡ଼ିଆ ବି କନୁ, କିଛି କାମ ନି ଦେଲା। 24 ଘଣ୍ଟା ମଧ୍ୟମରେ ଆମେ ଡରରେ ଭୟରେ, ସରକାର ସେ ଶୁନେନି, ତାର ହାତେ ପାୱାର ଅଛେ, ସେ ପୁଲିସ ସେ ସବୁ କିଛି ଆମକୁ ମାଡ଼ି ଦଲି ଦେବା ବୋଲି ଭାବନୁ, ଡରି କରି ଜୀବନ ଧରି କରି ମାନେ ଯେନ୍ତା ଭାଗି ଯାଏସନ୍ ଲୋକ, ସେନ୍ତା ଆମେ ଯିଏ ଯେନ୍କେ ଯିଏ ଯେନ୍କେ ଯିଏ ଯେନ୍କେ ଭାଗିସି ଗନୁ। ଯେନ୍ ଭାବେ ସେ ଭାଙ୍ଗିଦେଲେ, ସେ ଘର ଦ୍ୱାର ବନେଇ ଦଉଁ, ରହେମୁ ଆମେ, ଆର୍ ଆମ ଭୋଟ ତାରପରେ ଦେମୁ, ଥଇଥାନ କରିଦଉଁ, ତାରପରେ ଆମେ ଭୋଟ ଦେମୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।